ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର, ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ସମସ୍ତେ ଆସିଥିଲୁ ଆମର ଧାନ କାଟିବା ପାଇଁ। ଆଉ ଆମ ବିଲରେ ଧାନ ଗୁଡ଼ା ସବୁ ପାଚିଗଲାଣି, ସେଥିପାଇଁ ଆମେ ଆସିଥିଲୁ ଧାନ କାଟିବା ପାଇଁ। ଆମ ମା ଆଉ ଆମ ବାପା ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ ଆମର ଧାନ କାଟିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଧାନ କଟା ହୁଏ ଜମିରେ। ଆଉ ଆମେ ତ ଆଜ୍ଞା ଗରିବ ଲୋକ, ଆମେ ସବୁ ଗାଉଁଲି ଲୋକ, ଆମେ ଗାଁ ପରିବେଶରେ ହିଁ ବଞ୍ଚିଥାଉ ଆଉ ଗାଁର ପରମ୍ପରା ହିସାବରେ ହିଁ ଚାଲିଥାଉ। ବର୍ତ୍ତମାନ ଏବେ ଆମର ଧାନ କଟା ହେବ, ଆଉ ସେଥିପାଇଁ ଆମେ ସବୁ ଏବେ ଯାଉଛୁ ଧାନ କାଟିବା ପାଇଁ। ଆଉ ଶୀତ ଟିକେ ମଧ୍ୟ ଲାଗୁଛି, ବହୁତ ଶୀତ ଲାଗୁଛି ସକାଳୁ, ତଥାପି ଉଠିକି ଯିବା ପାଇଁ ପଡ଼ୁଛି। ଆଜି ଆମର ଧାନ କଟା ହେବ। ପାଖରେ ଦେଖନ୍ତୁ କେତେ ବିଲ ଅଛି, ଏଗୁଡ଼ାକ ମଧ୍ୟ ପାଚିଗଲାଣି ଆଉ ସେମାନେ ମଧ୍ୟ କାଟିବେ। ଆଉ ଏବେ ବର୍ତ୍ତମାନ ଆମ ବିଲରେ ପହଞ୍ଚିଗଲୁ। ଆଉ ଆମର ଅଧା ବିଲ କଟା ହେଇଯାଇଛି, ଆଉ ଅଧା ବିଲ ଅଛି। ଦେଖନ୍ତୁ, ମୁଁ ଗୋଟେ ଦା ଧରିଛି, ଆଉ ଏଇ ଦା ସାହାଯ୍ୟରେ ଆମେ ଆଜି ଧାନକୁ କାଟିବା। ଧାନ ଗୁଡ଼ାକ ମଧ୍ୟ ପାଚିଗଲାଣି। ଆମ ଜମିର ପରିବେଶ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଏଗୁଡ଼ାକ ଆମର କେମିତି ଧାନ ହେଇଛି, ଆଉ ବହୁତ ଭଲ ଧାନ ହେଇଛି ଏ ବର୍ଷ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ମା ଠାକୁରାଣୀଙ୍କ ଆଶୀର୍ବାଦରୁ ଆମର ଏ ବର୍ଷ ଟିକେ ଭଲ ଧାନ ହେଇଛି। କିନ୍ତୁ ଟିକିଏ ବର୍ଷା ଅଧିକ ଯୋଗୁଁ କିଛି କିଛି ଧାନ ମଧ୍ୟ ତଳେ ପଡ଼ିଯାଇଛି। ଆଉ ଏଗୁଡ଼ା ଯାହା ହେଇଛି ଭଲ ହେଇଛି, ଭଗବାନଙ୍କ ଆଶୀର୍ବାଦରୁ ଯାହା ହେଇଛି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେମିତି ଧାନ ଗୁଡ଼ାକ ରହିଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଧାନ ଗୁଡ଼ାକ। ବଗମାନେ ମଧ୍ୟ ବୁଲୁଛନ୍ତି। ଆମ ପାଖାପାଖି ବିଲ ଗୁଡ଼ାକ ମଧ୍ୟ ପାଚିଗଲାଣି ଟିକେ ଟିକେ, ସେମାନେ ମଧ୍ୟ କାଟିଦେବେ। ଦେଖନ୍ତୁ ଏଗୁଡ଼ା କାଟିକି ପକା ହେଇଯାଇଛି ସାଙ୍ଗମାନେ, କାଟିକି ପକା ହେଇଯାଇଛି। ଆଉ ଆମ ମା କାଟୁଛନ୍ତି, ଆମ ବାପା ମଧ୍ୟ ଏଠି କାଟୁଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ କେମିତି କାଟୁଛନ୍ତି। ଆପଣମାନଙ୍କୁ ଆଜି ଭଲ ଭାବରେ ଦେଖେଇବୁ ଗାଁରେ ଧାନ କଟା। ଆଉ ଦେଖନ୍ତୁ ଆମ ମା କେମିତି ଧାନ କାଟୁଛନ୍ତି, ବହୁତ ବଢ଼ିଆ ଭାବରେ କାଟୁଛନ୍ତି। ଆମ ବାପା ମଧ୍ୟ ସେପଟେ କାଟୁଛନ୍ତି ଧାନ। ଧାନ କାଟି ସାରିଲା ପରେ ୟାକୁ ଗୋଟେ 4ରୁ 5 ଦିନ ଶୁଖିବା ପାଇଁ ଛାଡ଼ିବା ପାଇଁ ପଡ଼ିବ। ଶୁଖିବା ପାଇଁ ଛାଡ଼ିଦେଲେ ସେ ପୁରା ଶୁଖିଯିବ। ଶୁଖିଗଲେ ଆପଣମାନେ ସେଟାକୁ ବିଡ଼ା ବାନ୍ଧିକିରି ସେଟାକୁ ଫେର ଆଉଥରେ ଗୋଟେ ଗଦା କରାହେବ। ଗଦା କରିକି ରଖି ସାରିଲା ପରେ ତାକୁ ମଳା ହେବ, ମେସିନ୍ ସାହାଯ୍ୟରେ ହେଉ କିମ୍ବା ଗୋରୁ ହଳ ସାହାଯ୍ୟରେ ହେଉ। ଯଦି ଆମେ ୟାକୁ ଭଲ ଭାବରେ ଯଦି ନ ଶୁଖେଇବା, ତାହେଲେ ଧାନ ଗୁଡ଼ାକ ଗମିଯିବ ଭିତରେ। ସେଥିପାଇଁ କାଟି ସାରିଲା ପରେ ୟାକୁ ଭଲ ଭାବରେ ଗୋଟେ 4ରୁ 5 ଦିନ ପୁରା ବିଲରେ ଖରାରେ ଶୁଖେଇବା ପାଇଁ ପଡ଼ିବ। କେତେ କଷ୍ଟ କରିବା ପାଇଁ ପଡ଼ୁଛି ଗୋଟେ ଚାଷୀ, ମାନେ ଗୋଟେ ଧାନ ଅମଳ କରିବା ପାଇଁ ଗୋଟେ ଜମିରେ ସେ କେତେ କଷ୍ଟ କରିବା ପାଇଁ ପଡ଼ୁଛି, ଆଉ କେତେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଚାଷୀ କୃଷି କାର୍ଯ୍ୟ କରିବା ପାଇଁ। ସେ ଶହ ଶହ ହଜାର ହଜାର ଲୋକଙ୍କ ପେଟରେ ଦାନା ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତଳି ପକାଇଲାଠୁ ଧରିକି ସେ ପୁରା ପାଚିଲା ପର୍ଯ୍ୟନ୍ତ, ପାଚିକି ଫେର ଘରକୁ ନେଲା ପର୍ଯ୍ୟନ୍ତ, ତାକୁ ଚାଉଳ କରିକି ଫେରେ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଗୋଟେ ଚାଷୀ। ଜମିରେ ଫସଲ ଫଳାଇବା ପାଇଁ ତାକୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଗୁଡ଼ା ସବୁ କାଟିକି ପକା ହେଇଯାଇଛି, ଆଉ ଏଗୁଡ଼ାକୁ ଶୁଖିବା ପାଇଁ ଛଡ଼ା ହେଇଯାଇଛି। ଗୋଟେ 4ରୁ 5 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛଡ଼ା ହେଇଯାଇଛି। ଦେଖନ୍ତୁ କେମିତି ବଢ଼ିଆ ଧାନ ହେଇଛି। ଦେଖନ୍ତୁ ଆମ ଏରିଆର ଭ୍ୟୁ, କେତେ ଗୁଡ଼ା ଧାନ ଅଛି ସମସ୍ତଙ୍କର, କେହି ବି କାଟି ନାହାନ୍ତି। ଆଉ ଏବେ ସବୁ କାଟୁଛନ୍ତି ଧୀରେ ଧୀରେ। ଦେଖନ୍ତୁ କେତେ ପୁରା ଆଖି ଆମର ଯେତେ ପର୍ଯ୍ୟନ୍ତ ପାଉଛି ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କେତେ ଗୁଡ଼ା ଧାନ ଅଛି।
ପୁରା ଏରିଆଟା ପୁରା ଧାନ କଟା ଆହୁରି ସରିନି ଆମର। ଆଉ ସାଙ୍ଗମାନେ, ଆପଣମାନେ ତ ଗାଁର ଧାନ କଟା ଆପଣମାନେ ଦେଖିଲେ। ଆଉ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଜୋରଦାର ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।